ଆପଣମାନେ ସମସ୍ତେ ଜାଣନ୍ତି, ଆମ ଦେଶ ଭାରତରେ ବିଭିନ୍ନ ପ୍ରଦେଶର ଭାଷା ଅଲଗା, ଖାଇବା ପିଇବା ବି ଅଲଗା, କଲଚର୍ ଅଲଗା। ଏସବୁ ଭିତରେ ବି ଆମେ ସବୁ ଏକ ହେଇକି ରହିଛେ। ଏଇଟା ବଡ଼ କଥା ନୁହେଁ କି? ତାହେଲେ ଆସନ୍ତୁ ଆଜି ସେମିତିଆ ଗୋଟେ ଜାଗା କଭର୍ କରିବା। ମୁଁ ଓଡ଼ିଶାରୁ ହାୱଡ଼ା ଯାଇକି ପହଞ୍ଚିଛି। ହାୱଡ଼ାରେ ବର୍ତ୍ତମାନ ଗୋଟେ ଜାଗାରେ ଭୋକ ଲାଗିଲାଣି, ଖାଇବାକୁ ଯିବି। ହାୱଡ଼ାରେ ଜଷ୍ଟ ଷ୍ଟେସନ ଆଗରେ ଗୋଟେ ଅଛି ହୋଟେଲଟିଏ, ସେଇଠିକି ଯାଇକି ଖାଇବି। ଯଦିଓ ରେଲୱେ ଷ୍ଟେସନ ଭିତରେ ସୁନ୍ଦର ସୁନ୍ଦର ଖାଦ୍ୟପେୟର ବ୍ୟବସ୍ଥା ଅଛି, କିନ୍ତୁ ମୁଁ ଆଜି ବାହାରେ ଯାଇକି ଗୋଟେ ଛୋଟକାଟର ରେଷ୍ଟୁରାଣ୍ଟ ଭିତରେ ଏକ୍ସପ୍ଲୋର କରିବାକୁ ଇଚ୍ଛା ହେଲା। ତେଣୁ ଭେଜ୍ ଆଉ ନନଭେଜ୍ ଥିବା ଜାଗାରେ ମୁଁ ଆସି ପହଞ୍ଚିଗଲି। ଷ୍ଟେସନର ଜଷ୍ଟ ଆଗରେ ଯେଉଁଠି ଜେଟିକି ଯିବା ପାଇଁ ବାଟ, ସେଇଠି ଆସି ପହଞ୍ଚି ଯାଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତୁମର ଇଏ ମୋ ହୋଟେଲ ନାଁ କ'ଣ?
ଜୟ ମା ତାରା ହିନ୍ଦୁ ହୋଟେଲ।
ଏଇ ଯେଉଁ ଭୋଜନାଳୟ, ଏଇଟା ଷ୍ଟେସନର ଜଷ୍ଟ ବାହାରେ, ହାୱଡ଼ା ଷ୍ଟେସନରୁ ବାହାରି ଆସିଲେ ଅପୋଜିଟ୍ରେ ଡାକଘରର ସାଇଡ଼୍ରେ ଯେଉଁ ଘାଟ ଅଛି, ଘାଟ ସାଇଡ଼୍ରେ ଠିକ୍ ହେଇଛି। ଗୁଡ଼େ ଏଇଠି ଅଛି, ଆଉ ଅନେକ ଦେଖିବେ, ଅନେକ ଗୁଡ଼ିଏ ରେଷ୍ଟୁରାଣ୍ଟ ଅଛି। ଦେଖିବା ଏଇଠି ଆଜି ଗୋଟିଏ ଜାଗାରେ ଖାଇକି ଆପଣମାନଙ୍କୁ ଏବେ ଏକ୍ସପ୍ଲୋର କରିବା। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ, କାହିଁ ଡେରି କରିବା, ଆରମ୍ଭ କରିବା। ଏ ହୋଟେଲରେ ଶାକାହାରୀ ଭୋଜନର ବ୍ୟବସ୍ଥା କରାହେଇଛି। ଦେଖ, ମଉସା ରଥ ବାବୁ ଦୁଇ ଜଣ ଯାକ ବସିଛନ୍ତି। ତେଣୁ ଦେଖିବା କ'ଣ କ'ଣ ଦଉଛନ୍ତି ଆଜି ଖାଇବା। ଏ ଦେଖନ୍ତୁ, ବନମାଳୀ ଭାଇନା ଛିଡ଼ା ହେଇକି ବସିଛନ୍ତି।
ସାଧା ସାଧା ତ ସାଧା ତ ସାଧା। ସାଧା କଥାଟା କହିବାକୁ ମଉସା କହିଲେ ବୁଝେଇଦେବି ଆଉ।
क्या नाम है? क्या?
ତନ୍ମୟ।
ମୋ ପାଇଁ ଖାଇବାକୁ ଚାଲି ଆସିଲା। ଦେଖନ୍ତୁ କ'ଣ କ'ଣ ଦେଇଛି। ଆମର ପାମ୍ପଡ଼ଟେ ଦେଇଛି, ପାମ୍ପଡ଼ ଦେଖନ୍ତୁ, ପାମ୍ପଡ଼, ଖଟା, ସାଧା ତରକାରୀ ଗୋଟେ ଦେଇଛି, ଏଠି ଡାଲି, ଏଇଟା ଫୁଲକୋବି ଆଳୁ ଝୋଳ ଦେଇଛି, ଏଇଟା ଗୋଟେ ମିଲ୍ ମେକର ତରକାରୀ ଗୋଟେ ଦେଇଛି। ତା ସହିତ ଦେଖନ୍ତୁ ଲେମ୍ବୁ, ଲୁଣ ଲଙ୍କା ଅଛି ଏଠି, ତା ସାଙ୍ଗରେ ଭଜା। ଦେଖନ୍ତୁ ବା କେତେଟା ଆଇଟମ୍ ହେଲାଣି, ବାহ। ଖାଇବାଟାକୁ ସେ ଗୋଟେ ପ୍ଲେଟ୍ ଉପରେ ଖଲି ଟିକେ ପକେଇଛି, ଖଲି ଉପରେ ମୋତେ ଆଣିକି ଦେଲା। ସବୁ ଛୋଟ ଛୋଟ ଥାଳିଆ, ଯାହାକୁ ଆମେ କହୁଛେ ଥାଳିଆ ଆଉ ଗିନାରେ ସେ ଆଣିକି ମୋତେ ଏଠି ପରସି ଦେଇକି ଚାଲିଗଲା। ହେଲା କି ତାର ସର୍ଭିସ୍ ଗୁଡ଼ାକ, ଏହାର ସର୍ଭିସ୍ ବହୁତ ବଢ଼ିଆ ମୁଁ ଦେଖିଲି, ସର୍ଭିସଟା ଏତେ ମନ୍ଦ ନାହିଁ। ତାପରେ ଲୋକ ତ ଗହଳି ଏଠି ସବୁବେଳେ ମୁଁ ଦେଖୁଛି, ଲୋକଙ୍କର ଗହଳି ଲାଗି ରହିଛି। କିନ୍ତୁ ଆଇଟମ୍ ୱାଇଜ୍ ଠିକ୍ ଅଛି। 80 ଟଙ୍କାର ଆମର ମିଲ୍ଟା ହେଲା 80 ଟଙ୍କା। 80 ଟଙ୍କାର ଖାଇବା ଭଲ ଅଛି ମୁଁ ଦେଖିଲି। ଆପଣମାନେ ପ୍ରାୟ ଜାଣନ୍ତି ଓଡ଼ିଶା ଆଉ ବେଙ୍ଗଲର ଖାଇବା ପ୍ରାୟ ସିମିଲାରିଟି ବହୁତ ରହିଛି। ସେଇ ଅନୁସାରେ ଭାତ, ଡାଲି, ତରକାରୀ, ଭଜା, ସାଲଡ଼, ପାମ୍ପଡ଼ ଏଇସବୁ ତାଙ୍କର ଆଇଟମ୍ ଭିତରେ ରହୁଛି। ବେଙ୍ଗଲ ଆସିବେ ଆଉ ମାଛ ଖାଇବାନି, ସେମିତି ହେଇପାରିବନି। ମୁଁ ଆଜି ଭାରି ଇଚ୍ଛା ହେଲା ମାଛ ଖାଇବା ପାଇଁ।
ମାଛ ମାଛ।
ଦେଖନ୍ତୁ ମୋର ମାଛ ଆସିଗଲା, ଦେଖନ୍ତୁ ଏବେ ମାଛ ଆସିଗଲା।
ମାଛ ସାଧା।
ଦେଖନ୍ତୁ 8ଟା ଆଇଟମ୍ ଦେଇଛି। ଭାତ ଦେଇଛି, ଉଷୁନା ଭାତ, ତା ସହିତ ଭଜା, ଆଳୁ ଭଜା ଦେଇଛି, ଆଳୁ ଭଜା, ଡାଲି। ଡାଲିଟା ଟିକେ କ୍ୱାଲିଟି ମୋତେ ତ ଭଲ ଲାଗୁନି, ଡାଲି ଦେଇଛି। ତା ସହିତ ଇଏ ଦେଇଛି ଗୋଟେ ଶାଗ ଦେଇଛି, ମାଛ ଦେଇଛି, ବଢ଼ିଆ ମାଛ ପିସ୍ଟେ। ମାଛ ପିସ୍ଟେ, ତା ସହିତ ତରକାରୀ। ସାଙ୍ଗମାନେ ତାହେଲେ ଆରମ୍ଭ କରିବା, ଆଉ କାହିଁ ଡେରି କରିବା। ଦେଖ ମୋର ଆସିଗଲା।
ମୋର ସବୁ ଆସିଗଲା ପରେ ଚାଲନ୍ତୁ ଆରମ୍ଭ କରିବା ଖାଇବା। ଏଇଠି ପାମ୍ପଡ଼ରୁ ଆରମ୍ଭ କରିବା। 80 ଟଙ୍କିଆ ସାଧା ମିଲ୍ରେ ମୁଁ ଦେଖୁଥିଲି ସବୁ ଅନଲିମିଟେଡ଼ ଅଛି, ଭାତ, ଡାଲି, ତରକାରୀ ସବୁ ଅନଲିମିଟେଡ଼। ମାଛ ଯଦି ଆପଣ ମାଗିବେ ଏକ୍ସଟ୍ରା ପଇସା ଦେବେ, କିନ୍ତୁ ନହେଲେ ତରକାରୀ ସହିତ ଭଜା ବି ଆପଣଙ୍କର ୟା ମିଳିଯିବ। ଆସନ୍ତୁ ପ୍ରଥମେ ମାଛ ଝୋଳରେ ଭାତ ଖାଇବା। ବଡ଼ ପିସ୍ ଦେଇଛନ୍ତି ବାବା, ଦେଖୁଛନ୍ତି। ଆସନ୍ତୁ ମାଛରୁ ଆରମ୍ଭ କରିବା। ମାଛ ଝୋଳ ବହୁତ ସୁନ୍ଦର, ବହୁତ ଟେଷ୍ଟି ବି ଅଛି। ଅନ୍ୟ ତରକାରୀ ଗୁଡ଼ିକ ମୁଁ ଦେଖୁଥିଲି, ସେଗୁଡ଼ିକ ବି ଭଲ ଟେଷ୍ଟ ଅଛି, ଟେଷ୍ଟ ଏତେ ଖରାପ ନାହିଁ। ଖାଇଲେ କେମିତି ଲାଗିଲା?
प्रिपरेशन अच्छा है।
ବହୁତ ବଢ଼ିଆ ହେଇଛି। ଯାହା ହଉ, ଧନ୍ୟବାଦ, ଧନ୍ୟବାଦ। ଇଏ ହେଉଛି ୟାଙ୍କର ରୋଷେଇ ଘର। ଏସବୁ ପିଲାମାନେ ସବୁ ରୋଷେଇ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ରୋଷେଇ ସବୁ କରିକି ଖାଇବାକୁ ଦଉଛନ୍ତି। ବହୁତ ବଢ଼ିଆ ଥା ଖାନା।
ଓଡ଼ିଶାର।
ହଁ, ଓଡ଼ିଶାର। ଭଲ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
কি নেবে তুমি?
ତୁମର ଇଏ ମୋ ହୋଟେଲ ନାଁ କ'ଣ?
ଜୟ ମା ତାରା ହିନ୍ଦୁ ହୋଟେଲ।
ଜୟ ମା ତାରିଣୀ।
ଜୟ ମା ତାରା।
ଜୟ ମା ତାରା ହିନ୍ଦୁ ହୋଟେଲ।
ହିନ୍ଦୁ।
ଜୟ ମା ତାରା ହିନ୍ଦୁ ହୋଟେଲ ନାଇଁ। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ନିଜର କମେଣ୍ଟ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ତ ବନ୍ଦ କରିବାକୁ ପଡ଼ିବ, କାରଣ ଭିଡ଼ିଓଟି ଲମ୍ବା ହେଇଗଲାଣି। ତାହେଲେ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।